ଆଜିଠୁ 3 ଦିନ ରାଜ୍ୟରେ ଅବିଶ୍ରାନ୍ତ ବର୍ଷା। ଘୂର୍ଣ୍ଣିବଳୟ ଆଜି ଘୂର୍ଣ୍ଣି ଘନୀଭୂତ ହୋଇ ଲଘୁଚାପର ରୂପ ନେବାର ସମ୍ଭାବନା। 15 ତାରିଖ ଯାଏଁ ସବୁ ଜିଲ୍ଲାକୁ ଆଲର୍ଟ କରିଛି ପାଣିପାଗ ବିଭାଗ। ପାହାଡ଼ିଆ ଅଞ୍ଚଳରେ ହୋଇପାରେ ଭୂସ୍ଖଳନ। ହୀରାକୁଦ ଡ୍ୟାମ୍ରୁ 20ଟି ଗେଟ୍ ନେଇ ବନ୍ୟା ଜଳ ନିଷ୍କାସିତ। ନଦୀ ତଳ ଅଞ୍ଚଳ ଲୋକଙ୍କୁ ନଦୀ ଭିତରକୁ ନ ଯିବାକୁ ପରାମର୍ଶ। ଆବଶ୍ୟକ ପଡ଼ିଲେ କରାଯିବ ସ୍ଥାନାନ୍ତର। ସେପଟେ ବଢୁଛି ବିଭିନ୍ନ ନଦୀର ଜଳସ୍ତର। ସ୍ୱାଧୀନତା ଦିବସ ପାଇଁ ଦିଲ୍ଲୀରେ କଡ଼ା ସୁରକ୍ଷା ବ୍ୟବସ୍ଥା। ଲାଲକିଲ୍ଲାରେ ଚାଲିଛି ଫୁଲ୍ ଡ୍ରେସ୍ ରିହର୍ସାଲ। ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି ସୁରକ୍ଷାକର୍ମୀ। 15 ଅଗଷ୍ଟରେ ଲାଲକିଲ୍ଲାରେ ପତାକା ଉତ୍ତୋଳନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଉପଲକ୍ଷେ ସାରା ଦେଶରେ ପାଳିତ ହେଉଛି ଅମୃତ ମହୋତ୍ସବ। ନିଜ ଘର ଉପରେ ତ୍ରିରଙ୍ଗା ଉଡ଼ାଇଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ସେପଟେ ଗୁଆହାଟୀରେ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମା କଲେ ତ୍ରିରଙ୍ଗା ରାଲି। କଲରାପତରିଆ ସହିତ ସେଲ୍ଫି ନେଇ ଧରାପଡ଼ିଲେ ଶିକାରୀ। 4 ବର୍ଷ ତଳର ଫଟୋ ଭାଇରାଲ ପରେ ନୟାଗଡ଼ ଗୋଡ଼ିପଲ୍ଲୀର ଜଣେ ଶିକାରୀକୁ ବାନ୍ଧିଲା ବନ ବିଭାଗ। ବାଣିଝରି ଜଙ୍ଗଲରେ ବାଘ ଛୁଆ ସହିତ ଫଟୋ ଉଠାଇ ସୋସିଆଲ ମିଡିଆରେ କରିଥିଲେ ଅପଲୋଡ। ଛୁରାମାଡ଼ରେ ଆହତ ଭାରତ ଜନ୍ମିତ ଖ୍ୟାତନାମା ବ୍ରିଟିଶ ଲେଖକ ସଲମାନ ରୁଶଦଙ୍କର ଅବସ୍ଥା ଗୁରୁତର। ଭେଣ୍ଟିଲେଟରରେ ଚାଲିଛି ଚିକିତ୍ସା। ଗୋଟିଏ ଆଖି ନଷ୍ଟ ହୋଇଯିବାର ଆଶଙ୍କା। ଆକ୍ରମଣକାରୀ ଗିରଫ। ଗତକାଲି ନ୍ୟୁୟର୍କରେ ହୋଇଥିଲା ଛୁରାମାଡ଼। ଆଜି ରାଜ୍ୟଗୋଷ୍ଠୀ କ୍ରୀଡ଼ା ପଦକ ବିଜେତାଙ୍କୁ ଭେଟିବେ ପ୍ରଧାନମନ୍ତ୍ରୀ। ନିଜ ବାସଭବନରେ ବର୍ମିଂହାମରେ ଚମତ୍କାର ପ୍ରଦର୍ଶନ କରି ପଦକ ଆଣିଥିବା ଆଥଲେଟଙ୍କ ସହିତ କରିବେ ୱାନ୍ ଟୁ ୱାନ୍ ଆଲୋଚନା। ପୂର୍ବରୁ ଅଲିମ୍ପିକ୍ସ ଖେଳାଳିଙ୍କ ସହ ବି କରିଥିଲେ ଚର୍ଚ୍ଚା।